ନୂଆଁଖାଇ ପର୍ବରେ ଭାଇଚାରାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳେ। ଯଦିଓ ପଶ୍ଚିମ ଓଡ଼ିଶାରେ ଏହା ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ରହୁଥିବା ଓଡ଼ିଆଙ୍କ ପାଇଁ ଏହି ଦିନଟି ଖୁବ୍ ମହତ୍ତ୍ୱ ରଖୁଛି। କଟକ ସହରରେ ମଧ୍ୟ ବେଶ୍ ପାରମ୍ପରିକ ରୀତିରେ ପାଳିତ ହୋଇଛି ଏ କୃଷିଭିତ୍ତିକ ପର୍ବ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ସବୁଠି ଉତ୍ସାହ। ଏଥିପାଇଁ ଭାଇଚାରାର ସହର କଟକରେ ଦେଖିବାକୁ ମିଳିଛି ନୂଆଁଖାଇର ମାହୋଲ। କଟକରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ କଟକିଆମାନେ ଧୁମଧାମରେ ପାଳନ କରିଛନ୍ତି ନୂଆଁଖାଇ। କଟକ ମହାନଗର ନାଗରିକ ମହାସଭା ପକ୍ଷରୁ କଟକର ତେଲେଙ୍ଗା ବଜାର ରଘୁନାଥଜୀଉ ମନ୍ଦିରରେ ନୂଆଁଖାଇ ପାଳନ କରାଯାଇଛି। ପ୍ରଥମେ ଠାକୁରଙ୍କ ନିକଟରେ ଥିବା ନୂଆ ଚୂଡ଼ା ଭୋଗ କରାଯିବା ପରେ ସମସ୍ତେ ମିଶିକି ନୂଆଁଖାଇ ବା ନୂଆଁଖାଇ ଜୁହାର ଜଣାଇଥିଲେ।
ବହୁ ପୂର୍ବରୁ ଏଇଟା କେବଳ ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ପର୍ବ ପାଳନ ହେଉଥିଲା, କିନ୍ତୁ ନୂଆଁଖାଇ ପର୍ବର ଯେଉଁ ତାତ୍ପର୍ଯ୍ୟ ତାକୁ ଲକ୍ଷ୍ୟ କରି ଆଜି ସାରା ଓଡ଼ିଶାରେ ପୂର୍ବ, ପଶ୍ଚିମ, ଦକ୍ଷିଣ ସବୁଆଡ଼େ ପାଳନ କରାହେଉଛି। ଏବଂ ଯେତେବେଳେ ବିଜୁବାବୁ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ଓଡ଼ିଶାର ଗଣପର୍ବ ଭାବେ ଏହାକୁ ସ୍ୱୀକୃତି ଦେଇଥିଲେ।
20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠି ଆମେ ପାଳନ କରୁ ଆସୁଛୁ। ତେବେ ଏ ବର୍ଷ ମଧ୍ୟ ସେଇଭଳି ଏକାଠି ହେଇଥିଲୁ। ଏ ହେଉଛି ଭାଇଚାରାର ପର୍ବ, ଗୋଟେ କୃଷିଭିତ୍ତିକ ପର୍ବ। ଯଦିଓ ଆଧ୍ୟାତ୍ମିକତାର, ଓଡ଼ିଶାର ଲୋକ ଆଧ୍ୟାତ୍ମିକତାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଆମେ ପ୍ରଥମେ ଯାହା ଆମେ କରୁ ନୂଆ ଜିନିଷ, ଆମେ ତାଙ୍କୁ ଈଶ୍ୱରଙ୍କୁ ସମର୍ପଣ କରି ତାପରେ ଆମେ ନିଜେ ନିଜ ନିଜ ଭିତରେ ବାଣ୍ଟିକିରି ପାଳନ କରୁ।
ସେହିପରି ସାରଳା ସାହିତ୍ୟ ସଂସଦ ପକ୍ଷରୁ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଁଖାଇ ଭେଟଘାଟରେ ପୂର୍ବତନ ଜଷ୍ଟିସ୍ ଅରୁଣ ପରିଛା ଯୋଗଦେଇ ସମସ୍ତଙ୍କ ସହିତ ନୂଆଁଖାଇ ପାଳନ କରିଛନ୍ତି। ଏହି ଅବସରରେ ସାହିତ୍ୟିକ ଚନ୍ଦ୍ରକାନ୍ତ ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯଦିଓ ନୂଆଁଖାଇ ଏକ କୃଷିଭିତ୍ତିକ ପର୍ବ, କୃଷକମାନଙ୍କ ପାଇଁ ବଡ଼ଦିନ, ସେଇଥିପାଇଁ ଏବର୍ଷ ରାଜ୍ୟରେ ଚାଷ ଭଲ ହେବ ବୋଲି କାମନା କରିଛନ୍ତି ଚାଷୀ।
ଆଜି ଆମ ସମଗ୍ର ମାନବ ଜାତି ପାଇଁ, ବିଶ୍ୱ ପାଇଁ ଏବଂ ଭାରତବର୍ଷ ତଥା ଓଡ଼ିଶା ପାଇଁ ଏକ ପବିତ୍ର ଦିନ। ଆମେ ଏଇଥିପାଇଁ କହିବା ପବିତ୍ର ଦିନ। ଆଜି ହେଉଛି ଶସ୍ୟର ଦିବସ ଏବଂ କୃଷିର ଦିବସ। କାରଣ କୃଷି ଯାହା ଜୀବନ ପାଇଁ ଆବଶ୍ୟକତା ଆମର ଖାଦ୍ୟ, ତାର ହେଉଛି ଆଜି ସେ ପ୍ରଥମ ଆମେ ସମସ୍ତେ ଭକ୍ଷଣ କରିଥାଉ। ଯଦିଓ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଆନନ୍ଦିତ ହେବା କଥା, ତାକୁ ମା ସମଲେଶ୍ୱରୀଙ୍କ କଥା କୁହାହେଉ ବା ଶ୍ରୀ ଜଗନ୍ନାଥଙ୍କ କଥା କୁହାଯାଉ, ତାଙ୍କୁ ଅର୍ପଣ କଲା ପରେ ଆମେ ସମସ୍ତେ ଭକ୍ଷଣ କରିଥାଉ।
ଭାଇଚାରାର ସହର କଟକରେ ସବୁ ଅଞ୍ଚଳର ଲୋକେ ବସବାସ କରୁଥିବା ବେଳେ ନୂଆଁଖାଇ ଭଳି ବିଭିନ୍ନ ପର୍ବକୁ ପାଳନ କରିଥାନ୍ତି କଟକିଆମାନେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।